ଫ୍ୟାମିଲି ପ୍ଲାନିଂ ଅପରେସନ। ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଚାହିଁଲେ ଆରାମସେ ହେଇପାରିବ। ଆଉ କଥା ଶୁଣ, ଗୋଟିଏ ଛୁଆ ଅଧିକା ଛୁଆ ଜନ୍ମ ନ କଲେ ସରକାରଙ୍କ ତରଫରୁ ଅନେକ ସୁବିଧା ସୁଯୋଗ ରହିଛି।
ହେଇଟି ଦିଦି।
ସେ ସୁବିଧା ଆମ ଦରକାର।
ମୋର କେମିତି ପିଲାପିଲି ହବ କହିଲ?
ତୁ ପା ଟୋଟାଲ ନାଠି, ତୋର କଣ ପିଲାପିଲି ହବ? ଦିଦି, ତାକୁ ବିଦା କର।
ଯାଉନ।
ଛୁଞ୍ଚି ଦେଖିଲେ ମୋର ଫାଟେ, ଛୁରୀ କଇଁଚି ଦେଖିଲେ ସମ୍ପୂର୍ଣ୍ଣ ଫାଟିଯିବ। ୟାର ଅଲଗା କିଛି ବ୍ୟବସ୍ଥା ନାହିଁ କିଛି କରିବା?
ଅଲଗା ବ୍ୟବସ୍ଥା କଣ? ତମକୁ ଏତେ କଥା ବୁଝେଇ, ତମେ ଟିଭି ଦେଖୁନ?
ଟିଭି?
ହଁ।
ସମୟ କାଇଁ ଟିଭି ଦେଖ, ସମୟ କାଇଁ? ଅଲଗା ବେଳେ ତମେ ଯିବ କାହିଁ? ଏଇଠି ଅଛି ମୁଁ ପରିଷ୍କାର, ମତେ ବୁଝେଇ ଦିଅ, ମୁଁ ଟୋଟାଲ ନାଚେ।
ଯେତେ ଦିଦି ମତେ ଟିଭି ଦେଖିପାରିବ। ହଉ ହଉ, ଶୁଣ, ବୁଝେଇ ଦଉଛି। ସେଇ ମେଡିସିନ ଦୋକାନ ଯିବ, ଗୋଟେ ମୁଁ ନେଇ ଆସିବ ଆଉ ତାକୁ ବ୍ୟବହାର କରିବ। ତମେ ମଶାଣି ଗଲା ପର୍ଯ୍ୟନ୍ତ ଏଡ୍ସ ତମ ପାଖ ଛୁଇଁବନି, ବୁଝିପାରିଲ ତ?
ତାହେଲେ ମେଡିସିନ ଦୋକାନ ଯିବି, ମୁଁ ନେଇକି ଆସି ଖାଇଦେଲେ।
ଖାଇବ।
ସେଟା କଣ ଖାଇବା ଜିନିଷ?
ଆଉ କଣ?
ସେଟା ଲଗେଇବା ଜିନିଷ।
ତାହେଲେ ସୁବିଧା ସୁବିଧା, ମୁଁ ବଡ଼ କଥା ମୁଣ୍ଡ ବୋଲେଇକି ଟୋଟାଲ ନାଚେ।
ତୁ କିଛି ଜାଣିନୁ ଆଉ।
ହେଇଟି ଦିଦି।
ଏ
ମୁଁ ଲଗେଇଲେ ହବ ନା?
ତୁ ବିଦା।
ଭଗବାନ, ମୁଁ ମରିଯାଆନ୍ତି କିନ୍ତୁ ଇଏ କୋଉଠି କେମିତି ଲଗେଇବ? ଏ ଶୁଣ, ତୁ ପୁରୁଷ ନୁହଁ କି ମାଇ ନୁହଁ, ତେଣୁକରି ତୁ ଯେତେ ବେଶୀ ଖୁସି ହେଲେ ବି ତୋ ଅଣ୍ଡାରୁ ଛୁଆ ଫୁଟିବା ନାହିଁ।
ତୁ
ନିକାଲ यहाँ से।
ତୋର ପାଠ ହବନି, ଯା ଯା, ରାତ୍ରି ଢେର ହେଲାଣି, ସରିଲା।
ତମେ କାଇଁ ଯାଅ, ତମେ ଯାଅ। ରାତି ଅନେକ ହେଲାଣି, ମୁଁ ଶୋଇବି।
ହଁ, ରାତି ବହୁତ ହେଇଗଲାଣି, ମୁଁ ବି ଏଠି ଶୋଇବି।
ତମେ ବି ଏଇଠି ଶୋଇବ? କଣ କହୁଛ ବା? ଆଁ?
ଭାରି ପ୍ରବଳ ଝଡ଼ ତୋଫାନ, ବର୍ଷା ପବନ।
କେତେ
ମୁଁ ଆଉ କୁଆଡ଼େ ଯାଇପାରିବିନି, ପବନ ମତେ ଉଡ଼େଇ ନବ। ମୁଁ ଏଇଠି କୋଉଠି ଶୋଇପଡ଼ିବି, ଏଇଠି କୋଉଠି ଶୋଇବି।
କଣ? ହେଇ, ତୁ ଜଣେ ପୁରୁଷ ପୁଅ, ମୁଁ ଝିଅ ପିଲାଟା, ତମେ ମୋରି ଘରେ ମୋରି ପାଖରେ ମୁଁ ହବା।
ଦିଦି, ପୁରୁଷ ପ୍ରଶ୍ନ ଉଠୁଛି କୋଉଠି?
ମାନେ?
ଆମେ ପରା ଗୋଟେ ଜାତି।
କଣ ଜାତି?
ତମେ ଶାମୁକା, ମୁଁ ଜୋକ, ପୁରା ପାଣି ଭିତରେ ଘର କରି ନାଚେଇ ରହିବା।
ମୁଁ ବି ରହିବି।
ତୁ କଣ ପାଇଁ ରହିବୁ?
ମୁଁ ପରା ଜଳଚର ଗେଣ୍ଡା।
ତୁ
ଗେଣ୍ଡା, ଶାମୁକା, ଜୋକ, ତିନି ଜଣ ପାଣି ଭିତରେ ରହି ସଂସାର ଗଢ଼ିବା।
ଏ ଚୁପ୍! ଏଇ, ତମ ଦିଟା କିଛି କାମ ନାହିଁ କି? ରାତି ଅଧରେ ଆସି ମୋ ଘରେ କଣ ପାଲା କରୁଛ?
ତମେ ମତେ ପ୍ରଥମେ
ମୋ ଟିକେ ଶିଖି।
ନା, ମତେ କିଏ ଶିଖେଇବ?
ମୋ କଥା ଟିକେ। ତୁ କିପରି ପଢିବୁ? ଆଉ ହଁ, ଭଦ୍ର ପଢିଲା।
ଏଇ, ତମ ଦିଟା କଣ ମତେ ଏମିତି ଅଭଦ୍ର ଭଳିଆ ଟଣା ଟଣି କରୁଛ? କଣ ପାଇଁ ଟାଣୁଛ?
ମୁଁ ଟାଣୁଥିଲି? ମୁଁ ଧରିଥିଲି କି ଏଇ ଟାଣୁଥିଲା?
ମୁଁ କଣ ଟାଣୁଥିଲି?
ଆଉ କଣ କରୁଥିଲି?
ମୁଁ ତ ମୁଠେଇକି ଧରୁଥିଲି।
ମୁଁ ଠିକ। ଆଉ ପାଠ ପଢି କଣ କରିବୁ?
ଦିଦି, ମତେ ପାଠ
କି ତୁ ପାଠ ପଢି କଣ କରିବୁ? କଣ କରିବୁ? ମୁଁ ବେଚର, ମୁଁ ପାଠ ପଢିଲେ ଓଡ଼ିଶା ପାଇଁ ଗୋଟେ କାମ କରିବି, ନବୀନ ପଟ୍ଟନାୟକର ଗର୍ବ ହବ। ତୁ ପାଠ ପଢି କଣ କରିବୁ?
କି ମୁଁ ପାଠ ପଢିଲେ ଭବିଷ୍ୟତକୁ ଦେଶରେ କାମରେ
ହଁ, ପାଠ ପଢି ନେଇ ମଶାଣି ଯିବୁ, ନଷ୍ଟ କରିବୁ।
ଏଇ, ସତ କହିବାକୁ ଗଲେ ତମର ବୟସ ଅଛି ନା ଏ ପାଠ ପଢିବା କାଇଁ ଏ ଅବସ୍ଥା ହଉଛ?
ଦିଦି, ମୁଁ ଷ୍ଟ୍ରଙ୍ଗ ବେଶୀ, ପୁରା 5 ଏକର ହଳ ଜମି କରି ଫସଲ ଉଠେଇଲି ଟୋଟାଲ। ଦିଦି, ମୁଁ ଆଜି ଏଇଠି ଟ୍ୟୁସନ ହେବି, ତମେ ମତେ ପ୍ରାକ୍ଟିକାଲ ଶିଖେଇବ।
ମୁଁ ତମକୁ ପ୍ରାକ୍ଟିକାଲ ଶିଖେଇବି? କାଇଁ, ମୁଁ କଣ ତମ ସ୍ତ୍ରୀ?
ଜଷ୍ଟ ଗୋଟିଏ ରାତି ପାଇଁ ସ୍ତ୍ରୀ ହେଇଗଲେ ନାଚି ହେଇଯିବା ଦିଦି।
ସ୍ତ୍ରୀ।
ମୋ ସ୍ତ୍ରୀ ମରିଯାଇଛି, ସ୍ନେହ ସୁହାଗ ପାଉନି।
ଆଉ ତାକୁ କାହିଁକି
ମୁଁ ଗୋଟେ ରାତି ଏଇଠି ରହିଯିବି, କିଛି ହଉ କି ନ ହଉ, ଯେନେ ତେନେ ମନକୁ
ଦିଦି, ମୁଁ ପାଠ
ଆରେ, ମୋ କଥା ଟିକେ ଶୁଣ ତ ସେ। ଟିକେ। ଏଇ, ସବୁ ତ ବୁଝେଇକି କହିଲି, ପୁଣି ପ୍ରାକ୍ଟିକାଲ କଣ ବା?
ଟୋଟାଲ କଣ କହିଲ, ମୋ ମୁଣ୍ଡଟା ପଶୁନାହିଁ।
ନାଇଁ, ନ ପଶିଲେ ନାଇଁ, ଯାଅ।
କଣ ହେଲା ଦିଦି? ତମେ ମତେ ପ୍ରାକ୍ଟିକାଲ ଶିଖେଇବନି?
ନାଇଁ।
ପ୍ରାକ୍ଟିକାଲ ଶିଖେଇବନି?
ନାଇଁ।
ଦେଖ ଦିଦି, କଥା ଆଗକୁ ନିଅ ନାହିଁ, ନହେଲେ ପୁରା କ୍ୟାସ୍ କରିକି ନାଚି କରିଦେବି।
କାଇଁ, ମୁଁ ଚୋରି କରିଛି ନା ମଣିଷ ମାରିଛି? ମୁଁ କଣ କରିଛି?
ଓଡ଼ିଶା ପୁରା ଖୋଳ କରିସାରିଲେଣି।
କଣ କରିଛି?
ତମେ ଗଭର୍ଣ୍ଣମେଣ୍ଟ ମେଡିକାଲ ଔଷଧ ଆଣି ପ୍ରାଇଭେଟ ମେଡିସିନ ଷ୍ଟୋରରେ ବିକ୍ରି କରୁଛ। ମୁଁ ସବୁ ରେକର୍ଡିଂ କରି ରଖିଛି। ଏ ସତ ନା ନାହିଁ? ବିକ୍ରି କରୁଛ ନା ନାହିଁ?
ହଁ।
ତମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛ, ଅଙ୍ଗନବାଡ଼ିକି ଆସୁଛି ଔଷଧ, ତମେ ତାକୁ ନେଇକି ବିକ୍ରି କରୁଛ ଔଷଧ ଦୋକାନରେ।
ଆଉ କିଛି କୁହନି, ଶୁଣନ୍ତୁ, ବର୍ତ୍ତମାନ ପଡିଛି, ଆଉ କିଛି କୁହନି।
ମୋର କିଛି କହିବାର ପ୍ରାକ୍ଟିକାଲ ମତେ କରିବ। ମୋର ଗୋଟେ କଥା।
ଏ, ତୁ କଣ ଦିଦିকে ବ୍ଲାକମେଲ କରୁଛୁ?
ଏ, ମୋ କଥା।
ନା, ଫଟେଇ ଦେବି। ନା, ଫଟାଏ ଦିଦି।
ଦିଦି।
ଏ ପୋଲିସ ଛାଡ଼, କଲେକ୍ଟରଠୁ ଆରମ୍ଭ କରି ହୋମ ମିନିଷ୍ଟର ପର୍ଯ୍ୟନ୍ତ ମୋର ହାତ। ମୁଁ ସବୁ ସଫା କରିବି, ତମେ ମତେ ପ୍ରାକ୍ଟିକାଲ।
ଦିଦି, ଇଏ ଦେଖ, କଥା ବଳ। ମୁଁ ଆଜି ଦିଦି ଥାନା ଏଫଆଇଆର କରିବି।
ନା, ମୁଁ
ଦିଦି, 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 ଦିଦି।
ମତେ ଶିଖେଇବ।
ହଉ ହେଲା, ପ୍ରାକ୍ଟିକାଲ ହବ।
କଣ? ଦି ଜଣ ସାଙ୍ଗରେ?
ନାଇଁ, କଣ୍ଡିସନ ଶୁଣ। ବର୍ତ୍ତମାନ ତମେ ତାକୁ ପାଞ୍ଚଟା ବିଧା ମାରିବ।
ମୁଁ ମାରିବି।
ପାଞ୍ଚଟା ବିଧା ମାରିବ।
ମାରିବି ତତେ ଏକ ବିଟାକୁ।
ଶୁଣ, ମଝି ପିଠି ମାରିବ। ତମେ ବି ପାରିବ ସେଇ ପାଞ୍ଚଟା ବିଧା ମଝି।
କାଇଁ, କାଇଁ, କାଇଁ?
ସେ ଶୁଣ ଟିକେ।
ମାଗ କାଇଁ?
ଆଉ ଭାଗ ଛିଡୁନି ବା, ତମେ ମୁଁ ତୁ କହୁଛ, ମୁଁ।
ଜଣ ସାର୍ ପ୍ରାକ୍ଟିକାଲ କରିପାରିବିନି। ତେଣୁକରି ମୋ କଣ୍ଡିସନରେ ଯିଏ ରାଜି ହବ, ମୁଁ ତା ସହ ପ୍ରାକ୍ଟିକାଲ କରିବି।
କଣ୍ଡିସନଟା କଣ?
ତମେ ପାଞ୍ଚଟା ବିଧା ମାରିବ ସେଇ ମଝି ପିଠିକି, ମରାମରି ହବ। ଆଉ ମୁଁ ପ୍ରାକ୍ଟିକାଲ କରିବି ତାରି ସାଙ୍ଗରେ ଯିଏ ପାଞ୍ଚଟା ବିଧା ଖାଇସାରିବା ପରେ ବି ଷ୍ଟ୍ରଙ୍ଗ ହେଇକି ହସୁଥିବ।
ତୁ ମତେ କଣ ଭାବିଛୁ? ଗୋଟିଏ ପିଠା ଦେବି, ମାଟି ଖାଇଯିବୁ, ଆଉ ଥିବୁ ଯେ ପ୍ରାକ୍ଟିକାଲ କରିବୁ।
ମୁଁ ଆଗ।
ମୁଁ ଆଗ।
ମୁଁ ଆଗ।
ଆରେ, ଇଏ କଣ? ନାଇଁ, ସେମିତି ହବନି, ସେମିତି ହବନି। ଗୋଟେ କାମ କରିବା, ଟସ୍ ପକେଇଦେବା। ଦଉନ ଟଙ୍କାଟେ 2 ଟଙ୍କା ପଇସା ଦଉନ।
ମୋର ହାଇ ବଜେଟ ଚେଞ୍ଜ ନଥାଏ। ମିଳି ମିଳି।
ଅଛି।
ଜଷ୍ଟ ଗୋଟେ ଟଙ୍କା ଥିଲା।
ଆଉ କହିବେ ଶୀଘ୍ର କୁହ।
ମୋର ହେ।
ହେଡ ତ କହିସାରିଲାଣି, ମୋର ପାର୍ସାଲି କରିବନି, ପାର୍ସାଲି ଟୋଟାଲ କରିବନି, ପୁରା ନାଚି କରି ପକେଇବ। ମା, ମା, ମା।
ହାତ କଣ ମାରୁଛୁ? ହେ, ଗୋଟିଏ ଦେବି, ମାଟି ଖାଇଯିବୁ ଆଉ।
One, two, three, start! Wow, beautiful sir. Okay, go. Come on. Come on. Arey wow, thank you, thank you so much. Come on, come on, come on. କାମ ସାରିକି